ପୁଣି ଝଟକା, ଆହୁରି ମହଙ୍ଗା ହେବ ଏଲ୍‌ପିଜି ଗ୍ୟାସ ସିଲିଣ୍ଡର, ସ୍ପଷ୍ଟ କଲେ କେନ୍ଦ୍ର ସରକାର, କାରଣ ମଧ୍ୟ ଦର୍ଶାଇଲେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଆମେରିକା ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ ଭାରତରେ ମଧ୍ୟ ଲୋକଙ୍କୁ ମହଙ୍ଗା ମାଡ଼ ସହିବାକୁ ପଡୁଛି। ଗତ କିଛି ଦିନ ମଧ୍ୟରେ ପେଟ୍ରୋଲ ଆଉ ଡିଜେଲ ସହିତ ବ୍ୟବସାୟିକ ଏବଂ ଏଲ୍‌ପିଜି ଗ୍ୟାସ ସିଲିଣ୍ଡରର ଦାମ ମଧ୍ୟ ବୃଦ୍ଧି ପାଇଛି। କିନ୍ତୁ ଏହି ମହଙ୍ଗା ମାଡ଼ ଏଠାରେ ଅଟକି ନାହିଁ, ବରଂ ଆଗାମୀ ସମୟରେ ଏହା ଆହୁରି ବଢ଼ିବ। ଆଗାମୀ ଦିନରେ ଘରୋଇ ଗ୍ୟାସ ଦର ଆହୁରି ବୃଦ୍ଧି ପାଇବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି କରାଯାଇଛି। ତେବେ ସରକାରଙ୍କ ପକ୍ଷରୁ ଆସିଛି ବୟାନ। ବାସ୍ତବରେ ନିକଟରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ଆଗାମୀ ସମୟରେ ପେଟ୍ରୋଲ ଆଉ ଡିଜେଲ ଦରରେ ମଧ୍ୟ ବୃଦ୍ଧି ଘଟିପାରେ। ସେ କହିଛନ୍ତି, ଗ୍ୟାସ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଥିବାରୁ ଆମକୁ ମଧ୍ୟ ଦୁଃଖ ଓ ଅଫସୋସ ଅଛି। କିନ୍ତୁ ଏହାର ସମାଲୋଚନା କରିବା ପୂର୍ବରୁ ଲୋକଙ୍କୁ ବିଶ୍ୱର ବର୍ତ୍ତମାନର ପରିସ୍ଥିତିକୁ ବୁଝିବା ଉଚିତ। ଏହି ସମୟରେ ସମଗ୍ର ବିଶ୍ୱ ଅନେକ ଗମ୍ଭୀର ସଙ୍କଟର ସମ୍ମୁଖୀନ ହେଉଛି। ସେ ଆହୁରି ମଧ୍ୟ କହିଛନ୍ତି, ସାରା ବିଶ୍ୱରେ ମାଲ ପରିବହନ ଏବଂ ଯୋଗାଣ ପ୍ରଭାବିତ ହେଉଛି। ଏଲ୍‌ପିଜି ମଧ୍ୟ ଏବେ ବହୁତ କମ୍ ସ୍ଥାନରୁ ଉପଲବ୍ଧ ହେଉଛି। ଏପରି ସ୍ଥିତିରେ ଯୋଗାଣ ଏବଂ ମୂଲ୍ୟ ଉପରେ ଚାପ ବଢ଼ିଯାଇଛି। ତେବେ ସାଧାରଣ ଲୋକଙ୍କ ପାଇଁ ଚିନ୍ତିତ ସରକାର। ସେ ନିଜ କଥାକୁ ଆଗକୁ ବଢ଼ାଇ କହିଛନ୍ତି ଯେ ପରିବହନ ଖର୍ଚ୍ଚ ବହୁତ ବଢ଼ିଯାଇଛି, ଗ୍ୟାସର ମୂଳ ମୂଲ୍ୟ ମଧ୍ୟ ଅଧିକ ରହିଛି। ଏହା ବ୍ୟତୀତ ସାମଗ୍ରୀକୁ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚାଇବାରେ 40ରୁ 45 ଦିନ ସମୟ ଲାଗୁଛି, ଯେଉଁଥିପାଇଁ ବୀମା ଖର୍ଚ୍ଚ ମଧ୍ୟ ବଢ଼ିଯାଇଛି। ସାଧାରଣ ଲୋକଙ୍କ ଅସୁବିଧାକୁ ନେଇ ଆମେ ମଧ୍ୟ ସେତିକି ଚିନ୍ତିତ, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଗ୍ୟାସ ଦର ବଢ଼ାଇବା ବାଧ୍ୟବାଧକତା ହୋଇପଡ଼ିଛି। ତେବେ ନିକଟରେ ବଢ଼ିଛି ଦର। ସୂଚନାଯୋଗ୍ୟ ଯେ ନିକଟରେ 7 ଜୁନ ରବିବାର ଦିନ ଘରୋଇ ଗ୍ୟାସ ସିଲିଣ୍ଡର ଦରରେ ବୃଦ୍ଧି ଘଟିଛି। ପ୍ରତି ସିଲିଣ୍ଡର ପିଛା 29 ଟଙ୍କା ବୃଦ୍ଧି ପାଇବା ପରେ ବର୍ତ୍ତମାନ ବଜାରରେ 14.2 କେଜି ସିଲିଣ୍ଡର ଦିଲ୍ଲୀରେ 942 ଟଙ୍କା ହୋଇଯାଇଛି। ସେହିପରି ଏହା ପୂର୍ବରୁ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦରରେ ମଧ୍ୟ ବୃଦ୍ଧି ହୋଇଥିଲା, ଯାହାଫଳରେ ବ୍ୟବସାୟୀ ଏବଂ ଖାଦ୍ୟ କାରବାର ସହ ଜଡ଼ିତ ବ୍ୟକ୍ତିଙ୍କ ମଧ୍ୟରେ ବେଶ ଚିନ୍ତା ଦେଖାଦେବା କଥା ସାମ୍ନାକୁ ଆସିଛି ବୋଲି ଖବର ମିଳିଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।